ଫାଉଣ୍ଡେସନ ପକ୍ଷରୁ ବିଶ୍ୱମହିଳା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ୟଜ୍ଞପତି ଫାଉଣ୍ଡେସନ ପକ୍ଷରୁ ପଙ୍କପାଳ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ବିବିଧ କ୍ଷେତ୍ରରେ ଶ୍ରେଷ୍ଠତା ଅର୍ଜନ କରିଥିବା ମହିଳାମାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ମହିଳା ଶାଖାର ସଭାପତି ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ତହସିଲର ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କା ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ମାନପତ୍ର ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ନିଜ ବକ୍ତବ୍ୟରେ ଅତିରିକ୍ତ ତହସିଲଦାର ସମାଜରେ ନାରୀମାନଙ୍କ ସ୍ଥିତି ଉପରେ ଆଲୋକପାତ କରିବା ସହିତ ନିଜର ମାନସିକତା ପରିବର୍ତ୍ତନ ଆଣିବା, ଶିକ୍ଷିତ ଏବଂ ରୋଜଗାରକ୍ଷମ ହେବା ପାଇଁ ଆହ୍ୱାନ ଦେବା ସହିତ ସମାଜସେବୀ ଶ୍ରୀମତୀ ନଳିନୀ ପ୍ରଭା ପ୍ରଧାନ, ପ୍ରିୟଙ୍କା ଦାସ, ଅନୁପମା ସେଠୀ, ଅନୁସୟା ନନ୍ଦ, ଯଶୋବନ୍ତ ମିଶ୍ର, ରଶ୍ମିତା ନାୟକ, ରୀନା ମହାପାତ୍ର, ମନୋରମା ଦାସ, ଶୈଳବାଳା ଦେଇ, ପିଙ୍କୁ ଚୌଧୁରୀ, ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ମହିଳାମାନଙ୍କୁ ସେବା ସମ୍ମାନ ମାନପତ୍ର ସହ ପୁଷ୍ପଗୁଚ୍ଛରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଂଯୋଜିକା ପ୍ରିୟଙ୍କା ଦାସ, ସଂଯୋଜକ ରାଜକିଶୋର ସାହୁ, ସମାଜସେବୀ ଅବିନାଶ ସାହୁ, ସାଗର ମହାନ୍ତି, ଚିନ୍ମୟ ମହାପାତ୍ର, ନିବେଦିତା ନାୟକ ଓ ନିର୍ମଳା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାରଙ୍କୁ ନିକଟରେ ପାଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। କଣ ରହିଥିଲା ସମ୍ମାନିତ ଅତିଥିମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପରିଚୟ ଦେବେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ମାନବାଧିକାର ପରିଷଦର ଓମେନ୍ ୱିଙ୍ଗସର ଜିଲ୍ଲା ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଯେଉଁ ବିଶ୍ୱମହିଳା ଦିବସ ମାର୍ଚ୍ଚ 8ରେ ଗଲା, ଆମେ ସେଦିନ ମହିଳା ଦିବସ ପାଳନ କରିପାରିନଥିଲୁ। କିନ୍ତୁ ସେଇ ମହିଳା ଦିବସ ମାସରେ ଆଜି ୟଜ୍ଞପତି ଫାଉଣ୍ଡେସନ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତିକୁ ଡିଭାଇଡ଼ କରିବା ଏବଂ ସ୍ୱତନ୍ତ୍ର ସ୍ଥାନ ଦେବା, ଏହାରି ଖୁସିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁକି ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ଯଜ୍ଞପତି ଫାଉଣ୍ଡେସନର ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ କୃତଜ୍ଞତା ଏବଂ ଅଭିନନ୍ଦନର ବିଷୟ।
ନେତ୍ରୀ BKCMS Vidyabharati Pankapal. ତ ଯଜ୍ଞପତି ଫାଉଣ୍ଡେସନରେ ମୁଁ ବର୍ତ୍ତମାନ ନୂତନ ଭାବରେ ଯୋଗ ଦେଇଛି। ଯାହା ହେଉନା କାହିଁକି ଯେ ଫାଉଣ୍ଡେସନ ନାରୀମାନଙ୍କୁ ନେଇ ଏକତ୍ରିତ ଭାବରେ ଯେଉଁ ସବୁ ତା'ର ପ୍ରଚେଷ୍ଟା ଚଳେଇଛି ଯେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ଚାହିଁଲେ ସବୁକିଛି କରିପାରିବ। ସେଥିପାଇଁ ସେଇ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ନାରୀମାନଙ୍କ ପାଇଁ ଆଜି ଏଇ ବୈଠକ କରାଯାଇଥିଲା ଏବଂ ଆମର ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଯୋଗ ଦେଇଥିଲେ ଅତିଥି ଭାବରେ ଏବଂ ସ୍ନେହମୟୀ ମ୍ୟାଡ଼ାମ୍ ମଧ୍ୟ ଯୋଗ ଦେଇଥିଲେ। ସେ ବହୁ ଉପାଦେୟ କଥା ନାରୀମାନଙ୍କୁ କହିବା ସହିତ ନାରୀମାନେ କିଭଳି ଭାବରେ ସମାଜରେ କିଭଳି ଭାବରେ ନିଜକୁ ଷ୍ଟ୍ରଙ୍ଗ କରିକି ଚାଲିପାରିବେ ଆଗକୁ, ସେଥିପାଇଁ ବହୁ ଉପାଦେୟତାମୂଳକ ଉପଦେଶ ମଧ୍ୟ ଦିଆଗଲା।
ମୁଁ ଯଜ୍ଞପତି ଫାଉଣ୍ଡେସନର ସଂଯୋଜିକା ପ୍ରିୟଙ୍କା ଦାସ। ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଆମର ଅତିରିକ୍ତ ତହସିଲଦାର ପୂଜା ଲେଙ୍କା ମ୍ୟାଡ଼ାମ୍ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆମର ଯେଉଁ ମହିଳା ଦିବସ ଉପଲକ୍ଷେ ଏଠି ସବୁ ମହିଳାମାନେ ଏକତ୍ରିତ ହୋଇଥିବାରୁ ମୁଁ ମଧ୍ୟ ତାଙ୍କ ସମୟ ଦେଇକି, ବହୁମୂଲ୍ୟ ସମୟ ଦେଇକି ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଯଜ୍ଞପତି ଫାଉଣ୍ଡେସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମାନସ କୁମାର ସୂତାଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।